ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ପାଠ ଜନ୍ମଭୂମିର MCQ practice କରିବା। ତୁମମାନଙ୍କର ତ ପରୀକ୍ଷା ପାଖେଇ ଆସିଲାଣି, ଆଉ ଖୁବ୍ ଅଳ୍ପ ଦିନ ଭିତରେ ତୁମର ପରୀକ୍ଷା ଅଛି। ମୁଁ ଆଶା କରୁଛି ଯେ ଏହି ଭିଡ଼ିଓଟି ତୁମମାନଙ୍କୁ ପରୀକ୍ଷା ପାଇଁ ନିଶ୍ଚୟ କିଛି ସାହାଯ୍ୟ କରିପାରିବ। ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସମସ୍ତଙ୍କ ପାଖକୁ ପହଞ୍ଚିଯିବ। ତାହେଲେ ଆରମ୍ଭ କରିବା ଆଜି ଆମର ଜନ୍ମଭୂମି ପାଠର MCQ। ପ୍ରଥମ ପ୍ରଶ୍ନ, ଜନ୍ମଭୂମିରେ ଲେଖକ କାହାର ପ୍ରଥମ ପରିଚୟ ପାଇଲେ? ଠିକ୍ ଉତ୍ତରଟି ହେଉଛି ରୂପ, ରସ, ଗନ୍ଧ ଓ ସ୍ପର୍ଶର। ପ୍ରବନ୍ଧର ଲେଖକ କିଏ? ପିଲାମାନେ ସବୁବେଳେ ସବୁ ଅପସନକୁ ପଢ଼ିକିରି ଠିକ୍ ଉତ୍ତର ଯେଉଁଟା ତାକୁ ହିଁ ଗୋଲ କରିବ। ଏହି ପ୍ରବନ୍ଧର ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରବନ୍ଧରେ ଲେଖକ କେଉଁ ସ୍ରୋତରେ ଭାସି ଯାଉଛନ୍ତି ବୋଲି କହିଛନ୍ତି? ଲେଖକ ଏଠାରେ ସମୟର ସ୍ରୋତରେ ଭାସି ଯାଇଛନ୍ତି ବୋଲି କହିଛନ୍ତି। ସମୟ ସ୍ରୋତରେ ଲେଖକ କିପରି ଭାସି ଯାଇଛନ୍ତି ବୋଲି କହିଛନ୍ତି? ନିଃସହାୟ ଶୁଷ୍କ ତୃଣ ପରି। ଠିକ୍ ଉତ୍ତରଟି ନିଃସହାୟ ଶୁଷ୍କ ତୃଣ ପରି ଭାସି ଯାଉଛନ୍ତି। ବୟସ ବଢ଼ିବା ସହିତ ଜନ୍ମଭୂମି ସହ ପ୍ରାବନ୍ଧିକଙ୍କର ସମ୍ପର୍କ କିପରି ହୋଇଛି ବୋଲି ସେ କହିଛନ୍ତି? ବୟସ ବଢ଼ିବା ସହିତ ଜନ୍ମଭୂମି ସହ ପ୍ରାବନ୍ଧିକଙ୍କ ସମ୍ପର୍କ କ୍ଷୀଣ ହେବାରେ ଲାଗିଛି। ନବଯୁବକମାନେ ଚାକିରି ନ ପାଇ କାହାର ଆଶ୍ରୟ ନେଇଛନ୍ତି? ଠିକ୍ ଉତ୍ତରଟି ହେଉଛି ରାଜନୀତିର। ପୂର୍ବରୁ ଦେଖାହେଲେ ଗୋବିନ୍ଦ ଭାଇ ଲେଖକଙ୍କୁ କୁଟୀରରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲା? ଠିକ୍ ଉତ୍ତରଟି ହେଉଛି ମନବୋଧ ଚଉତିଶାର ବ୍ୟାଖ୍ୟା। ପ୍ରାବନ୍ଧିକ ଆୟୁକୁ କାହା ସହ ତୁଳନା କରିଛନ୍ତି? ଆୟୁ ରୂପକ ସୂର୍ଯ୍ୟ, ତାହେଲେ ସୂର୍ଯ୍ୟ ସହ ତୁଳନା କରିଛନ୍ତି। ଦ୍ୱାରକା ନିକଟରେ କେଉଁ ତୀର୍ଥସ୍ଥାନ ଅବସ୍ଥିତ? ଦ୍ୱାରକା ନିକଟରେ ଆମର ଅଛି ପ୍ରଭାସ ତୀର୍ଥ। ଗୋପପୁର ଓ ମଥୁରା ମଧ୍ୟରେ କେଉଁ ନଦୀ ବହି ଚାଲିଛି? ଯମୁନା ନଦୀ। କାହାର ବିଭେଦ ସତ୍ତ୍ୱେ ଗ୍ରାମବାସୀଙ୍କ ଭିତରେ ଏକ ପରିବାରତ୍ୱର ପରମ୍ପରା ଜାତ ହୋଇଥାଏ? କାହାର? ସ୍ୱାର୍ଥଗତ ବିଭେଦ ସତ୍ତ୍ୱେ ଗ୍ରାମବାସୀଙ୍କ ମଧ୍ୟରେ ଏକ ପରିବାରତ୍ୱର ପରମ୍ପରା ଜାତ ହୋଇଥାଏ। ଏବେ ଆମେ ଯିବା 12 ନମ୍ବର ପ୍ରଶ୍ନକୁ। ଏଟଲାସ କେଉଁ ଦେଶୀୟ ଦେବତା ଅଟନ୍ତି? ଏଟଲାସ ହେଉଛନ୍ତି ଗ୍ରୀସୀୟ ଦେବତା। ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆହୋଇଛି? ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। ଧର୍ମାନ୍ତର ପରେ ଧର୍ମ ପାଖରେ ଦୀକ୍ଷିତ ବ୍ୟକ୍ତି କ'ଣ ଉତ୍ସର୍ଗ କରିଥାଏ? ତାର ମାନବିକତା, ବିଚାର ଶକ୍ତି, ଜୀବନ କି ଚିନ୍ତା ଶକ୍ତି? ତାର ମାନବିକତା। ଲେଖକ କାହାକୁ ଜନ୍ମଭୂମି ବୋଲି କହିଛନ୍ତି? ନିଜ ପଲ୍ଲୀ ମାଟିକୁ। ଏଠାରେ ଆମେ ଯଦି ଦେଖିବା, ସବୁ ଆମେ ଜନ୍ମଭୂମି ସବୁକୁ ଆମେ କହିପାରିବା, କିନ୍ତୁ ଯେଉଁଠାରେ ଜନ୍ମ ହୋଇଥାଉ ଆମେ, ପ୍ରକୃତରେ ସେଇଟା ହେଉଛି ଆମର ଜନ୍ମଭୂମି। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟ ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? ଆମର ଏହି ପ୍ରବନ୍ଧରେ ଦିଆହେଇଛି ରଜ ପର୍ବ ବିଷୟରେ। ଆମେ ଏଠାରେ ରଜ ପର୍ବକୁ ଠିକ୍ ଉତ୍ତର ବାଛିବା। କେଉଁ ଭାବନାରେ ଜନ୍ମଭୂମି ପ୍ରବନ୍ଧଟି ପରିପୁଷ୍ଟ? ବସୁଧୈବ କୁଟୁମ୍ବକମ୍। କେଉଁମାନଙ୍କର ମାନସିକ ପରିବର୍ତ୍ତନ ହୋଇଯାଇଛି? ସାର ମାଉସୀର। ସାର ମାଉସୀ ବୋଲି ଯେଉଁ ମାଉସୀ ଥିଲେ, ତାଙ୍କର ହିଁ ମାନସିକ ପରିବର୍ତ୍ତନ ହୋଇଯାଇଛି। ଦ୍ୱାରକାର ରାଜଭୋଗରେ ଶ୍ରୀକୃଷ୍ଣଙ୍କର ପାଦ କିପରି ରକ୍ତାଭ ହୋଇଥିଲା? ନବ ପଲ୍ଲବ ପରି, କଅଁଳିଆ ପତ୍ର ପରି।
ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ଆଗେ ଦେଖିଲେ ସେ କ'ଣ କହି ପଚାରୁଥିଲା? କେବେ ଆସିଲୁ ବାପା? ସେ ଆଗେ ପଚାରୁଥିଲା, କେବେ ଆସିଲୁ ବାପା, ଯାହାକି ପରେ ତାର ପଚାରିବାର ଶୈଳୀଟା ପରିବର୍ତ୍ତନ କରିଥିଲା ଏବଂ ପରେ ପଚାରିଥିଲା, କେବେ ଆସିଲ ବାବୁ? କିନ୍ତୁ ଆଗେ ସେ ପଚାରୁଥିଲା, କେବେ ଆସିଲୁ ବାପା? ପ୍ରାବନ୍ଧିକଙ୍କ ଜନ୍ମଭୂମି କେଉଁ ବଂଶର ରାଜାମାନଙ୍କର କୀର୍ତ୍ତିରେ ଉଦ୍ଭାସିତ? ଭଞ୍ଜ ବଂଶର। ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? ନୈତିକ ସାହସର ଅଭାବ ରହିଛି। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଆସିଛି? ପ୍ରବନ୍ଧ ମାନସ ପୁସ୍ତକରୁ। ଲେଖକ ଜାତିସ୍ମର ପରି କାହାକୁ ସ୍ମରଣ କରିଛନ୍ତି? ଲେଖକ ନିଜର ପଲ୍ଲୀ ଜନନୀଙ୍କୁ ଜାତିସ୍ମର ପରି ସ୍ମରଣ କରିଛନ୍ତି। ଏବେ ଆମେ ଯିବା 25 ନମ୍ବର ପ୍ରଶ୍ନକୁ। ଶିକ୍ଷିତମାନେ ବିଦ୍ୟାର୍ଥୀ ଜୀବନରେ କାହାର ପ୍ରଶଂସାର ଦୃଷ୍ଟାନ୍ତ ହୋଇଥାନ୍ତି? ଶିକ୍ଷିତମାନେ ବିଦ୍ୟାର୍ଥୀ ଜୀବନରେ କାହାର ପ୍ରଶଂସାର ଦୃଷ୍ଟାନ୍ତ ହୋଇଥାନ୍ତି? କିଏ ସେମାନଙ୍କୁ ବେଶୀ ପ୍ରଶଂସା କରିଥାଏ? ଗ୍ରାମ ବୃଦ୍ଧମାନଙ୍କର। ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରଙ୍କଶ ପ୍ରାସାଦ ନିର୍ମାଣ କରାଇଥିଲେ? କେଉଁଠାରେ? ଦ୍ୱାରକାରେ। କାହାର ଲୌହଶର ଶ୍ରୀକୃଷ୍ଣଙ୍କର ପାଦକୁ ବିଦ୍ଧ କରିଥିଲା? ବ୍ୟାଧର ଶର। ଗ୍ରାମରେ ନବାଗତ ଅତିଥି ବୋଲି ପ୍ରାବନ୍ଧିକ କେଉଁମାନଙ୍କୁ କହିଛନ୍ତି? ଶିଶୁମାନଙ୍କୁ ଏଠାରେ ନବାଗତ ଅତିଥି ବୋଲି କୁହାଯାଇଛି। ରୋଗାଦି କାରଣରୁ ଯେଉଁମାନଙ୍କର ପେଟ ବାହାରିଥାଏ, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କୁହାଯାଏ ଲମ୍ବୋଦର। ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫ ପରି ଶିଶୁମାନେ ପ୍ରବନ୍ଧରେ କାହାକୁ ଚାହିଁ ରହନ୍ତି? ଲେଖକଙ୍କୁ। ଲେଖକ ଯେତେବେଳେ ଗାଁକୁ ଯାଆନ୍ତି, ସେମାନେ ତାଙ୍କୁ ନବାଗତ ଜିରାଫ ବା ଜେବ୍ରା ପରି ଚାହିଁ ରହନ୍ତି। ତଣ୍ଡୁଳ କହିଲେ କ'ଣ ବୁଝାଏ? ତଣ୍ଡୁଳ କହିଲେ କ'ଣ ବୁଝାଇଥାଏ? ଚାଉଳ। ମହାଭାରତ ମହାସମରକୁ କିଏ ଅଙ୍ଗୁଳିର ନିର୍ଦ୍ଦେଶରେ ଚଳାଇଥିଲେ? ଶ୍ରୀକୃଷ୍ଣ। ସେଥିପାଇଁ ତାଙ୍କୁ ମହାଭାରତର କର୍ଣ୍ଣଧାର ବୋଲି କୁହାଯାଇଥାଏ। ଶ୍ରୀକୃଷ୍ଣ କେତେ ଦିନର କଣ୍ଟ କରି ଗୋପରୁ ମଥୁରାକୁ ଯାଇଥିଲେ? 3 ଦିନର କଣ୍ଠ କରି। ସେ 3 ଦିନର କଣ୍ଟ କରିକିରି ଯାଇଥିଲେ ଗୋପରୁ ମଥୁରାକୁ, କିନ୍ତୁ ସେ ଆଉ ଗୋପକୁ ଫେରିଲେ ନାହିଁ। ଗ୍ରାମର କେଉଁଠାରେ ସାର ମାଉସୀର ଘର ଥିଲା? ଗ୍ରାମ ମୁଣ୍ଡରେ। ଗ୍ରାମ ମୁଣ୍ଡରେ ସାର ମାଉସୀ କିପରି ବସିଥାଏ? ଗୋଟାଏ ପଥର ମୂର୍ତ୍ତି ପରି, ପ୍ରସ୍ତର ମୂର୍ତ୍ତିଟି ପରି। କିଏ ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି ବୋଲି ଜନ୍ମଭୂମି ପ୍ରବନ୍ଧରେ କୁହାଯାଇଛି? ଏବେ ଆମେ ଏଠି ପଢ଼ିଲେ, ତାହେଲେ ଏଠି ଯେଉଁ ଚାରି ପ୍ରକାର ଦିଆଯାଇଛି, ଚାରୋଟି ଅପସନ୍, ଏହାର ଠିକ୍ ଅପସନ୍ ହେଉଛି ସାର ମାଉସୀ। ଏବେ ଆମେ ଯିବା 36 ନମ୍ବର ପ୍ରଶ୍ନକୁ। କେଉଁ ପର୍ବରେ ଗ୍ରାମବାସୀମାନେ ଏକାଠି ହୁଅନ୍ତି? କେଉଁ ପର୍ବରେ ଗ୍ରାମବାସୀ, ସବୁ ପର୍ବରେ ତ ଏକାଠି ହୁଅନ୍ତି, କିନ୍ତୁ ଆମର ପ୍ରବନ୍ଧ ଅନୁସାରେ କେଉଁ ପର୍ବରେ ଏକାଠି ହୋଇଥାନ୍ତି ନା ରଜ ପର୍ବରେ। ପୂର୍ବଜନ୍ମର ଘଟଣାବଳୀକୁ ଯେ ସ୍ମରଣ କରିପାରେ, ତାକୁ କ'ଣ କୁହାଯାଇଥାଏ? ତାକୁ ଜାତିସ୍ମର ବୋଲି କୁହାଯାଇଥାଏ। ମନୁଷ୍ୟକୁ ସବୁବେଳେ କ'ଣ ବୋଲି କହିବା ଠିକ୍ ନୁହେଁ? ମନୁଷ୍ୟକୁ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ଛାଡ଼ ପାଇ ପାରି ନଥିଲେ? କୃଷ୍ଣ, ଯିଏକି ବିଶ୍ୱାସଘାତକତା କରିଥିଲେ ତାଙ୍କ ମା ଯଶୋଦାଙ୍କ ପ୍ରତି। ପ୍ରାବନ୍ଧିକଙ୍କ ବର୍ଣ୍ଣନା ଅନୁଯାୟୀ ତାଙ୍କ ଜନ୍ମଭୂମି କେଉଁ ବୃକ୍ଷରେ ପରିପୂର୍ଣ୍ଣ? ଶାଳ ବୃକ୍ଷରେ ପରିପୂର୍ଣ୍ଣ। କାହା ସହିତ ପ୍ରାବନ୍ଧିକଙ୍କର ଆଉ ମଧୁର ସମ୍ପର୍କ ନାହିଁ? ନିଜ ଜନ୍ମଭୂମି ସହିତ। ମନବୋଧ ଚଉତିଶାର ରଚୟିତା କିଏ? କବି ଭକ୍ତଚରଣ ଦାସ। ତ ପିଲାମାନେ, ଆଜି ଆମର ଜନ୍ମଭୂମି ପାଠର MCQକୁ ଆମେ ଏଠାରେ ହିଁ ଶେଷ କରିବା। ମୁଁ ଆଶା କରୁଛି ଯେ ଏହିସବୁ MCQ ତୁମମାନଙ୍କୁ ନିଶ୍ଚୟ ପରୀକ୍ଷାରେ ସାହାଯ୍ୟ କରିପାରିବ। ପୁଣି ଆଉ ଗୋଟିଏ ନୂଆ ପାଠର MCQ ନେଇ ଦେଖାହେବା। ଆଜି ପାଇଁ ଏତିକି।